ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ଜାରି ରହିଥିବା ବେଳେ ଶରଦ ପାୱାରଙ୍କ ଘରେ ପହଞ୍ଚିଛନ୍ତି ଅଜିତ ପାୱାର। ଶରଦ ପାୱାରଙ୍କ ପତ୍ନୀ ପ୍ରତିଭା ପାୱାର ଅସୁସ୍ଥ ଅଛନ୍ତି। ତାଙ୍କର ମୁମ୍ବାଇର ଏକ ହସ୍ପିଟାଲରେ ଅସ୍ତ୍ରୋପଚାର ହୋଇଛି। ଆଉ ଏହାକୁ ନେଇ ଅଜିତ ପାୱାର ଦାଦା ଶରଦ ପାୱାରଙ୍କ ଘରକୁ ଯାଇଥିଲେ। ତେବେ ଏହି ଗସ୍ତ ରାଜନୈତିକ ମାହୋଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଅଜିତ କହିଛନ୍ତି ଯେ ରାଜନୈତିକ ବିଷୟ ଅଲଗା ଏବଂ ପାରିବାରିକ ବିଷୟ ଅଲଗା। ଯେହେତୁ ନିଜ ଖୁଡ଼ିଙ୍କର ଅସ୍ତ୍ରୋପଚାର ହୋଇଛି, ତେଣୁ ସେ ତାଙ୍କୁ ଦେଖା କରିବାକୁ ଯାଇଥିଲେ। ନିକଟରେ ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିଲେ ଅଜିତ ପାୱାର। ଏହା ସହିତ ଅଧାରୁ ଅଧିକ ଏନ୍ସିପି ବିଧାୟକ ଏବଂ ସାଂସଦଙ୍କୁ ନେଇ ବିଜେପି ସହ ହାତ ମିଳାଇଥିଲେ। ଏହାପରେ ବିଧିବଦ୍ଧ ଭାବେ ତାଙ୍କ ଗୋଷ୍ଠୀ ମହାରାଷ୍ଟ୍ର ସରକାରରେ ସାମିଲ ହୋଇଛନ୍ତି। ଅଜିତ ନିଜେ ଉପମୁଖ୍ୟମନ୍ତ୍ରୀ ହେବା ସହିତ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ ମଧ୍ୟ ହାତେଇଛନ୍ତି। ଏହାକୁ ନେଇ ଏବେ ଶରଦ ଗୋଷ୍ଠୀ ଏବଂ ଅଜିତ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମାମଲା କୋର୍ଟରେ ମଧ୍ୟ ପହଞ୍ଚିଛି। ଅଜିତଙ୍କୁ ପରୋକ୍ଷରେ ବିଶ୍ୱାସଘାତକ ବୋଲି କହିସାରିଛନ୍ତି ଶରଦ ପାୱାର। ଏପରି ସମୟରେ ଶରଦଙ୍କ ଘରକୁ ଅଜିତ ପାୱାର ଯିବାକୁ ନେଇ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି।